ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ଜେଆର୍ଏ ପଦବୀ ପାଇଁ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆସିଯାଇଛି ନିଯୁକ୍ତି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ, 17/6/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ତ ସାଙ୍ଗମାନେ, କେମିତି ଆବେଦନ କରିବେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ସବୁ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, Office of the Collector and District Magistrate, Government of Odisha ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? କେଉଁମାନେ ଆବେଦନ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡରରେ ରହିଛି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବ। ପୋଷ୍ଟ ନେମ୍ ଦେଖନ୍ତୁ ସାଙ୍ଗମାନେ, ଜେଆର୍ଏ ପଦବୀ ଆସିଛି, ଯେଉଁଟାକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆସିଛି। ଟୋଟାଲ୍ ଭେକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 32 ଭେକେନ୍ସି ରହିଛି, 32 ଗୋଟି ଭେକେନ୍ସି ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 17 ଜୁନ୍ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। 17 ଜୁନ୍ 2023 ଭିତରେ ସମସ୍ତେ ଆବେଦନ କରିନେବେ। ଆପ୍ଲିକେସନ୍ ନମ୍ବରଟା ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ତା ସହିତ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ, କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଲୋକେସନଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିବ। ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ସନଟା ମିଳିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଫି ଫର୍ ଅଛି। କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ଫ୍ରିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର, 21 ବର୍ଷ ଉର୍ଦ୍ଧ୍ୱ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 65 ବର୍ଷ ଭିତରେ ହେଇଥିବା ଦରକାର। ତାହେଲେ ଆପଣମାନେ ଜେଆର୍ଏ ପଦ ପାଇଁ ଆବେଦନ କରିପାରିବେ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। 65 ବର୍ଷ ଭିତରେ ଆପଣଙ୍କ ଏଜ୍ ହେଇଥିବା ଦରକାର। ସାଲେରୀ କଥା କହିଲା ବେଳେ ଦେଖନ୍ତୁ, ପର ମନ୍ଥ ସାଲେରୀ ଆପଣଙ୍କୁ ଦେଖନ୍ତୁ ବହୁତ ଭଲ ସାଲେରୀ ମିଳିବ, ଯାହାକି ଗୁଡ୍ ସାଲେରୀ ରହିଛି। ଆପଣମାନେ PDF ମାଧ୍ୟମରେ ସବୁ ଜାଣିନେବେ କେତେ ସାଲେରୀ। ତୁମକୁ ମୁଁ ଶେଷରେ କହିବି, ଭିଡ଼ିଓ ଶେଷରେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଲାଗି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, Group C government employee who have retired, ଆପଣ ରିଟାୟାର୍ଡ଼ ପର୍ସନ୍ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। Not fresher candidate ଅଛି, ଏଇଟା ଫ୍ରେସରମାନଙ୍କ ପାଇଁ ନୁହେଁ। ତ ସେମାନେ ଦେଖନ୍ତୁ, ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆପଣମାନେ ନୋଟିଫିକେସନ୍ରେ ଆପଣ ଚେକ୍ କରି ସବୁ ଜାଣିପାରିବେ, ଅଧିକ କିଛି ସମସ୍ତେ ଜାଣିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏକ୍ସପିରିଏନ୍ସ ଦେଖାଯିବ। ତାପରେ ଦେଖନ୍ତୁ, ନିଜ ନିଜର ଇଣ୍ଟରଭ୍ୟୁ ହେବ। ତାପରେ ଆପଣ ଇଣ୍ଟରଭ୍ୟୁ ପାସ୍ କଲେ ସିଲେକ୍ସନ୍ ପାଇଯିବେ। ତାପରେ ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ସିଲେକ୍ସନ୍ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ। Office of the Collector and District Magistrate, Kendrapara district ଯାହାକି ଅର୍ଗାନାଇଜ୍ ଜାରି କରିଛି। ତ ସାଙ୍ଗ ଦେଖିପାରୁଥିବେ, 26/5/2023ରେ ନୋଟିଫିକେସନ୍ଟା ଆସିଛି। ଦେଖିପାରୁଥିବେ, ଲେଟର୍ ନମ୍ବରଟା ଦେଖନ୍ତୁ, 883 ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଜେଆର୍ଏ ପଦବୀ ପାଇଁ ଆସିଯାଇଛି, ଗ୍ରୁପ୍ ସି ତରଫରୁ, ଯାହାକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆସିଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ନେମ୍ ଅଫ୍ the ଅଫିସ୍ ଯାହାକି All Officer under District Revenue Administration, Kendrapara ତରଫରୁ ଯାହାକି ଆସିଛି, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆସିଛି। ଦେଖନ୍ତୁ, ଟୋଟାଲ୍ 32 ଗୋଟି ଭେକେନ୍ସି ରହିଛି। ସାଙ୍ଗମାନେ, ଆପଣ ନିହାତି ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 17/6/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଦେଖନ୍ତୁ ସାଙ୍ଗମାନେ, term and condition of appointment କ'ଣ କ'ଣ ଅଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡିଟେଲ୍ ଭଲ କରି ପଢ଼ି ନେବେ। ବହୁତ ଗୁଡ଼ାଏ ଜିନିଷ ଅଛି। ତ ସାଙ୍ଗମାନେ, ଆପଣ ସବୁ ଭଲ କରି ପଢ଼ି ନେବେ, ତାପରେ ଆପଣ ସମସ୍ତେ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ନୋଟିଫିକେସନ୍ ଆପଣଙ୍କୁ ଗୋଟେ ଫର୍ମଟା ମିଳିଯିବ ଶେଷରେ, ତୁମକୁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଯାହାକି ଆସିଯାଇଛି। ତ ସାଙ୍ଗମାନେ, ଏଇଟା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିନେବେ ଭଲ କରି। ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ତୁମକୁ ମୁଁ ଗୋଟିଏ ଆଡ୍ରେସଟା କହିଦେଉଛି, ସେଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିନେବେ। ଆପଣ ଦେଖିପାରୁଥିବେ, 17/6/2023 ଅଛି। ଏଇ ଆଡ୍ରେସରେ ଆପଣ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣ ଭଲ ହେବ ସାଙ୍ଗମାନେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ପେ ଆଣ୍ଡ ଅଦର ଆଲାଉନ୍ସେସ୍ କ'ଣ ଅଛି, ସବୁ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଲିଜିବିଲିଟି କ'ଣ ଅଛି, କ'ଣ କ'ଣ ଦରକାର, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣ ସବୁ ଭଲରେ ପଢ଼ି ନେବେ। ଆପଣ ଦେଖନ୍ତୁ, ଫିଜିକାଲି ଆପଣ ଫିଟ୍ ହେଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ।
ଆପଣ ଦେଖନ୍ତୁ, 65 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର, ତାହେଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଗୋଟେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମ୍ୟାନ୍ ହେଇଥିବା ଦରକାର। ତ ସାଙ୍ଗ, ଅଧିକା କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନେବେ, ଅଧିକ କିଛି ଜାଣିପାରିବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସବୁ ପ୍ରୋସେସ୍ ରହିଲା, ତମକୁ ତ ସବୁ ଜଣେଇଦେଲି। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ କିମ୍ବା ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ତା ସାଙ୍ଗରେ ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ନୂଆ ଜବ୍ ଆସିଗଲେ ପୁଣି ତୁମକୁ ମୁଁ ଜଣେଇଦେବି। Thank you, ନମସ୍କାର।